ଅପେକ୍ଷାରେ ଅଛ ଖାଇବ ବୋଲି। ଘରେ ଖାଉଛ ଖାଉଛ, ଆସିକି ବାହାରେ ଖାଉଛନ୍ତି। ଦେଖ, ମୋତେ କେହି ଦେବେନି, ସେଥିପାଇଁ ସେ ଆଗରୁ ଖାଉଛି। ଆଉ ମୋ ପୁଅ ଯାଇକି ଚଢ଼ିକି କୋଉଠି ଖାଉଛି। ସରିଲା, ଯିବା। ଆଉ ଖାଇବ ତମେ? ମୁଁ ଏଠି ଅନେଇଛି, ତମେ ଖାଉଥିବ। ଚାଲ। ଦେଖ, ମୁଁ ମାନେ ଅନେଇଛି, ସେ ଖାଇବାରେ ବ୍ୟସ୍ତ ପୁରା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ, ବହୁତ ଦିନ ପରେ ମୁଁ ଆସିଛି ବ୍ଲଗ୍ ନେଇକି ଆପଣଙ୍କ ପାଖକୁ। ଆଉ ସେଟା ବି ଆଜି ଗୋଟେ ଫାଷ୍ଟ ବ୍ଲଗ୍ ଦେଖନ୍ତୁ। ଆଜି ମୁଁ ବହୁତ ବଢ଼ିଆ ବ୍ଲଗ୍ଟେ ଆପଣମାନଙ୍କୁ ନେଇ ଆସିଛି। ଆଜି ମୁଁ ମଟନ୍ ତିଆରି କରିବି, ସେଟା ଗୋଟେ ଅଲଗା ଟାଇପ୍ର। ଫାଷ୍ଟ ଟୁ ଲାଷ୍ଟ ଯାକେ ଭିଡ଼ିଓଟା ଦେଖନ୍ତୁ ଆଉ ଜାଣିପାରିବେ ମୁଁ କେଉଁ ଟାଇପ୍ର ଆଜି ମୁଁ ରୋଷେଇ କରୁଛି। ଆଉ ସବୁଦିନ ତ ମସଲା କରାହେଉଛି, ସେଇ ନର୍ମାଲି ରୋଷେଇ କରାହେଉଛି, କିନ୍ତୁ ମୁଁ ଆଜି ଟିକେ ଅଲଗା ଟାଇପ୍ର କିଛି କରିବି। ଆଉ ଚିଙ୍ଗୁଡ଼ି ବି ଆସିଛି, ଚିଙ୍ଗୁଡ଼ିଟାକୁ ବି ମୁଁ କିଛି ଅଲଗା ଟାଇପ୍ର ମୁଁ ବନେଇବି। ଆଉ ଚାଲନ୍ତୁ ଦେଖିବା ଏବେ ମୁଁ କେମିତି ବନଉଛି। ପିଆଜ ପଡ଼ିଛି, ପିଆଜରେ ମୁଁ ଏବେ ତେଜପତ୍ର ମୁଁ ଦେଇଦେଲି। ଆଉ ତାପରେ ଚାଲିଛି ମଟନ୍ ପକେଇବି, ଯେଉଁଟାକି ମସଲା କଷିଲା ପରେ ମୁଁ ମଟନ୍ ପକାଉଥିଲି, କିନ୍ତୁ ମୁଁ ତେଲରେ ତାକୁ ଲଙ୍କା ଦେଇଛି ଆଉ ଜଷ୍ଟ ପିଆଜ ଦେଇଛି, ଆଉ ସେଇଠି ମଟନ୍ଟା ଏବେ ପକେଇବି। ଦେଖନ୍ତୁ ଦେଖନ୍ତୁ, ମୁଁ ଏଇଠି ମଟନ୍କୁ ପକେଇଲି ତେଲ ଆଉ ପିଆଜ। ଆଉ ମୁଁ ଏଠି ମସଲା ମୁଁ ଦେବିନି, ଖାଲି ତେଲ ଆଉ ପିଆଜରେ ହିଁ ମୁଁ ବନେଇବି। ଦେଖନ୍ତୁ ଦେଖନ୍ତୁ, ଖାଲି ଲଙ୍କା ଆଉ ପିଆଜରେ ମୁଁ ତାକୁ ରୋଷେଇ କରୁଛି କେମିତି। ପକେଇ ଦେଇଛି, କିଛି ସମୟ ପରେ ତାକୁ ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକେଇବି, ଯେଉଁଟାକି ପେଷ୍ଟ ମସଲା ମୁଁ ସେଠି ଦେବିନି। ଦେଖନ୍ତୁ, ତେଲରେ ଫ୍ରାଏ ହେଇଗଲା, ତେଲ ପିଆଜରେ ହିଁ ଫ୍ରାଏ ହେଇଗଲା। ତାପରେ ମୁଁ ଏଠି ଏଇଟା ମୁଁ ପକେଇବି। ତାପରେ ଗରମ ମସଲା ଟିକେ ପକେଇବା, ଆଉ କିଛି ପକେଇବିନି। ତାପରେ ଧନିଆ ପତ୍ର ଟିକେ ପକେଇବା। ଲୁଣ ପକାଇବାକୁ ଭୁଲି ଯାଇଛି, ଟିକେ ଲୁଣ ପକାଇବା। ମୁଁ ତ ଲୁଣ ପକାଇବାକୁ ଟିକେ ଭୁଲି ଯାଇଛି, କ'ଣ କରିବା, ପକାଇଦେବା ଟିକେ ଲୁଣ ଏବେ। ଲୁଣ ଯଦି ମୁଁ ଗୋଟେ ମୋର ଗୋଟେ ଅଭ୍ୟାସ, ଲୁଣ ଯଦି ନ ପକେଇବି ପଛରେ ମନେ ପଡ଼େନି, ସେଥିପାଇଁ ଏବେ ଟିକେ ମନେ ପଡ଼ିଛି, ପକାଇଦେବା, ନହେଲେ ଭୁଲିଯିବି। ଭୁଲିଗଲେ ତାପରେ ଯାହା ହେବ ଆଉ ଖାଇଲା ପରେ ଗାଳି ଆସିବ, ଆଉ ଗାଳି ତ ନିହାତି ଶୁଣିବାକୁ ପଡ଼ିବ। ଆଉ ବିନା ପିଆଜ ରସୁଣରେ ରୋଷେଇ ହେବ। ଆଉ ତମ ସରିଲା କି? ସାର୍ ଆମର ଚିଙ୍ଗୁଡ଼ି ପ୍ରସ୍ତୁତ କରୁଛନ୍ତି, ଚିଙ୍ଗୁଡ଼ି ପକୋଡ଼ା ହେବ, ସେଥିପାଇଁ ଏବେ ଆମେ ଜଷ୍ଟ ଟିକେ ପାଣି ଦେବା, ତାପରେ ଢାଙ୍କିବା ତାକୁ। ସାର୍ ଆମର କହିଲେ ଆଳୁ ପକାଇବାକୁ, ସେଥିପାଇଁ ମୁଁ ପଛରେ ଆଳୁ କାଟିକି ପକାଉଛି। ସେ ଆଗରେ କିଛି କହିଲେନି, ଏବେ କହୁଛନ୍ତି ଆଳୁ ପକା। ତ ତେଲରେ ଫ୍ରାଏ କରିକି ପକାଇଥାନ୍ତି, ଥାଉ ଏଇଠି ପକାଇଦେବା। ଆଉ ତମେ ତେଲରେ ଫ୍ରାଏ କରିକି ପକାଇଥାନ୍ତ ନା, ୟାକୁ ମୁଁ ଗରମ ମସଲା ଦେଇକି କଷିଥିଲି, ପଛରେ ତୁମେ ପକାଇଲ, କ'ଣ କରିବା? ପକେଇ ଚଳିବ ତ ତୁମର? ଆଉ ସାରଙ୍କ ତ ଚଳିବ, ଆମର କ'ଣ ଅଛି? ମୁଁ କେଉଁ ଖାଇବି କି? ମୋର ତ ଚାଲିଛି କାର୍ତ୍ତିକ ମାସ, କିନ୍ତୁ ଆମ ସାରଙ୍କ ତ ଚାଲିନି, ଆଉ ସେ ଚାଲେଇଛନ୍ତି। ଏଇଟା ପୁରା ବାମ୍ଫ ଦିଆଯିବ ତାକୁ। ଏଇଟା ପୁରା ସବୁଆଡ଼େ ଇଏ ହେଲା, ଇଏ ପୁରା ମାନେ ଗୋଟିକେ ବି ବାମ୍ଫ ଯେମିତି ଯିବନି କୁଆଡ଼େ, ହେଲା, କୁଆଡ଼େ ଯିବନି, ସବୁଆଡ଼େ ରହିଲା। ସେ ଦେଖିବ, ଏଇଟା ଯେଉଁ ରୋଷେଇ ହେଲା, ୟା ଟେଷ୍ଟ ଟିକେ ଅଲଗା ହେଲା ନା, ପୁରା ପୁରା ଲାଗିଗଲା। ଅଧିକ ଆଉ ଦେଖାଅନି, ରୋଷେଇ କରିକି ମୁଁ ଦଉଛି, ହେଲା, ସେଇଟା ବଡ଼ କଥା। ଚିଙ୍ଗୁଡ଼ି ପୁଣି ଆମ ସାର୍ ଦେଖନ୍ତୁ ଚିଙ୍ଗୁଡ଼ି ଆଣିଛନ୍ତି। କାର୍ତ୍ତିକ ମାସ ଟିକେ ସାର୍ ଆମର ବି ମାନେ ଇଏ କରୁନାହାନ୍ତି, ମାନେ ଟିକେ ଦୟା ନାହିଁ ଯେ ମାନେ ଜଣେ ଖାଉନି, ମାନେ ତା ଉପରେ ବି ଆଣିକି 2-3 ଥର କରୁଛନ୍ତି, ଏଇଟା କର ସେଇଟା କର, ମୋତେ ମୁଣ୍ଡ ଖରାପ କରୁଛନ୍ତି ଦେଖନ୍ତୁ। କିନ୍ତୁ ପକୋଡ଼ାଟା ହବ, ସବୁଦିନ ଚିକେନ ପକୋଡ଼ା ମୁଁ କରେ, ଆଜି କିନ୍ତୁ ଚିଙ୍ଗୁଡ଼ି ପକୋଡ଼ାଟା ହବ। ସେ ବି ମୁଁ ଖାଉନି, କିନ୍ତୁ ଚିଙ୍ଗୁଡ଼ି ପକୋଡ଼ା କରିକି ଦେବା ପାଇଁ ମୁଁ ବାଧ୍ୟ ହେଉଛି। ସେଟା ଆମ ସାର୍ ଯୋଉଠି ଥିବେ ତ ଜାଣିଥିବ। ଆଉ
ହଉ, ଦେଖିବା କ'ଣ ତାପରେ କ'ଣ ପକଉଛ ଆମେ ଦେଖିବୁ।
ମୁଁ ପକେଇବା, ମୁଁ ଆଉ ଦେଖିପାରିନି। କାର୍ତ୍ତିକ ମାସ ଗୋଟେ ଜାଣୁଛ, ଗୋଟେ ମାନେ ମୁଣ୍ଡ ଖରାପ କରୁଛ। ମୁଁ କରିକି ଦଉଛି, ସେଇଟା ଧନ୍ୟବାଦ କୁହ। ଆଜି ମୁଁ ତ ଖାଉନି, ରାଗ କରିଦେବି ଆଜି। ସବୁ ତରକାରୀରେ ବି ରାଗ, ପକୋଡ଼ାରେ ବି ରାଗ, ସବୁଥିରେ ରାଗ କରିଦେବି।
ଆରେ ଭାଇ, ଭଲସେ କରିକି ଦିଅ ଆମକୁ, ତମେ କାହିଁ ଗେଜେ ଗେଜେ ହଉଛ କହିଲେ?
ତମକୁ କହିଥିଲି କି ତମେ ଆଣିବ ବୋଲି? ଗୋଟେ ଯୋଉଟା ହେଲେ ବି ଆଣିକି ଇଏ କରୁନ। ମାମା ବନେଇଲ, ମାମା ତ ବନଉଛନ୍ତି, ମାମା ବନେଇବ।
ଚାଲିଛି ରେ ମା, ଚାଲିଛି ତୋ ପାଇଁ।
ନିଅ, ଖାଅ, କଞ୍ଚା ଖାଅ। ରାଗ ରାଗ ଯେତିକି ଚିଡୁଛି, ଖାଲି ମୁଁ କରିକି ଦଉଛି, କିନ୍ତୁ ରାଗ ଚିଡୁଛି ମତେ।
ଟିକେ ଲାଗୁଥିବ ଆଉ, ଟିକେ ଲାଗୁଥିବ ଆଉ।
କେମିତି ହେଲା?
ଭଲ ତ ଦେଖାଯାଉଛି ଆଉ।
ଦେଖନ୍ତୁ, ମୁଁ କେତେ ସୁନ୍ଦର ସୁନ୍ଦର କରିକି ଦଉଛି, ତଥାପି ମୋତେ ମାନେ ମୋ ପାଇଁ କିଛି ଆଣୁନାହାନ୍ତି। ମୁଁ କ'ଣ ଖାଇବି ସେ ଚିନ୍ତା କରୁନାହାନ୍ତି। ମୋ ଚିନ୍ତା କେହି କରୁନାହାନ୍ତି, ମୁଁ ସମସ୍ତଙ୍କ ଚିନ୍ତା କରୁଛି।
ଆଜ୍ଞା, ପନିର ଆଣିଛୁ, ବୁଝିଲେ ନା?
ପନିର।
କାଜୁ ସବୁ ତାର ଯାହା ପନିର। ଏଇଟା ମ୍ୟାଡ଼ାମ ପାଇଁ ପନିର କରାହେଇଛି।
ମୁଁ ଖାଇବିନି ପନିର।
ଆରେ, ଏମିତି ହଉଛି ହେଲେ ହବ? ଦେଖନ୍ତୁ, ଏ ଆମର ଚିଙ୍ଗୁଡ଼ି ଆମ ପାଇଁ।
ହେଇଗଲା, ଏବେ ଆଉ ଟିକେ କଷା କରିକି ଓହ୍ଲେଇବା। ଏତିକି ପାଣି ନେଇ ଆଉ ଟିକେ ପାଣି କମ୍ କରିକି ଓହ୍ଲେଇବି ମୁଁ। କରେଇଟା ମୁଁ ଚେଞ୍ଜ କରିଦେଲି, ଆଉ ଛୋଟ ହେଇଗଲା ଟିକେ କରେଇଟା। ଦେଖନ୍ତୁ, ବିନା ମସଲାରେ ଆଜି ମୁଁ ବନେଇଛି ମଟନ୍। ପନିର ବନେଇବାରୁ ପନିର ଟିକେ ପଡ଼ିଗଲା ଆଜି। କ'ଣ କରିବି, ସବୁଆଡ଼ୁ ଇଆଡ଼ୁ ଲାଗିଲା ବେଳକୁ ସିଆଡ଼େ ଲାଗିଲା ବେଳକୁ ପନିରକୁ ମୁଁ ପୋଡ଼ିଦେଲି। ଆଉ ଏବେ ଆମେ ପକୋଡ଼ା ବନେଇବା। ପକୋଡ଼ା, ଚିଙ୍ଗୁଡ଼ି ପକୋଡ଼ା। ଚିକେନ୍ ପକୋଡ଼ା ଅପେକ୍ଷା ଚିଙ୍ଗୁଡ଼ି ପକୋଡ଼ାଟା ବହୁତ ଟେଷ୍ଟି। ମୁଁ ତ ଖାଇବିନି, ଖାଲି କହୁଛି। ଇଏ ହେଇଗଲା ଆମର ପକୋଡ଼ା, ଦେଖନ୍ତୁ। ଆଉ ଇଏ ବି ହେଇଗଲା ମଟନ୍ କଷା। ଇଏ କେତେ ସୁନ୍ଦର ହେଇଛି, ବିନା ମସଲାରେ, ଖାଲି ପିଆଜ, ଲଙ୍କା, ଜିରା ଗୁଣ୍ଡ। ସେଠି ଆମ ସାର୍ ପୁରା ରେଡ଼ି ହେଇଗଲେଣି ଖାଇବା ପାଇଁ। କ'ଣ ଅପେକ୍ଷାରେ ଅଛ ଖାଇବ ବୋଲି? ଘରେ ଖାଉଛ ଖାଉଛ, ଆସିକି ବାହାରେ ଖାଉଛନ୍ତି। ଦେଖ, ଖାଇବାରେ ମଜା ଉଠାଉଛନ୍ତି ଆମ ସାର୍ ଆସିକି ଏଠି।
ଆଉ ତୁମେ ଟିକେ ଭାଗ୍ୟ ଖରାପ।
ପୁରା ଖାଇବାରେ ମଜା ଉଠାଉଛନ୍ତି ଏମାନେ ସବୁ। କାର୍ତ୍ତିକ ମାସରେ ଖାଇବାକୁ ମଜା ଉଠେଇଲେ ରେ ବାବା, କ'ଣ ଖାଇବା ମଜା ଉଠଉଛ ଆଁ? କାର୍ତ୍ତିକ ମାସରେ ମଜା ନଉଛ ଆଉ।
ମାମା।
କ୍ରିକେଟ ଖେଳିକି ଆସିକି ଛୁଆ ଖାଉଛି ଦେଖନ୍ତୁ। ମାନେ କ୍ରିକେଟ ଖେଳୁଛି, ଏକ୍ସରସାଇଜ କରୁଛି, ସବୁ ସକାଳେ ସନ୍ଧ୍ୟାରେ ଦୌଡ଼ୁଛି। ମୋ ଝିଅ ପୁଣି ଖାଇଲା ବେଳେ ଦେଖନ୍ତୁ କେମିତି ଖାଉଛି। ଆମ ଭାଇ ତ ପୁରା ଖାଇବାରେ ବ୍ୟସ୍ତ। କ'ଣ କହିବେ, ଆଜି ମାର୍କେଟିଂ ଚାଲିଛି ମୋ ଭାଇର, କିନ୍ତୁ ମୋ ଭାଇ ସେ ଖୁସିରେ ଖାଇବା ଚାଲିଛି। ଆଉ ବାହାଘର ପାଇଁ ମୋ ଭାଇର ମାର୍କେଟିଂ ଆସିଥିଲୁ, ସେ ବାଟରେ ଦେଖିଲା, କହିଲା ନା, ଏଠି ନ ଖାଇକି ଗଲେ ହବନି। ସେଥିପାଇଁ ଖାଇବାରେ ବ୍ୟସ୍ତ ମୋ ଭାଇ। ବାହାଘରରେ ଖାଇ ପାରିବନି ବୋଲି ସେ ଆଗରୁ ଖାଇଦଉଛି। ବାହାଘର ଦିନ ଖାଇ ହବନି, ମୋତେ କେହି ଦେବେନି, ସେଥିପାଇଁ ସେ ଆଗରୁ ଖାଉଛି। ଆଉ ମୋ ପୁଅ ଯାଇକି ଚଢ଼ିକି କୋଉଠି ଖାଉଛି। ସରିଲା, ଯିବା। ଆଉ ଖାଇବ ତମେ? ମୁଁ ଏଠି ଅନେଇଛି, ତମେ ଖାଉଥିବ। ଚାଲ। ଦେଖ, ମୋ ମାନେ ଅନେଇଛି, ସେ ଖାଇବାରେ ବ୍ୟସ୍ତ ପୁରା। ମୋ ଭାଇ ଆଜି ମୋତେ କହିଲା, ଆଉ ଥରେ କୁହ ଟିକେ, ମୁଁ କ'ଣ କରେ, ଆଉ ଥରେ କୁହ।
ପୁରା ତମର ବନେଇବାଟା ଭଲ ତନ୍ଦୁରୀ ପୋଡ଼ା।
ମୁଁ ଭଲ ବନାଇ ନା? ଦେଖିଲ, ମୋ ଭାଇ କହିଲା, ଯାହା ହଉ ଆଜି ଗୋଟେ ଦୋକାନ ଆସିକି ମୋ ଭାଇ କହୁଛି, ମାନେ ମୋ ହାତ ରନ୍ଧା ଖାଇବା ପାଇଁ ତାକୁ ପୁରା ମିସ୍ କରିଛି, ସେଥିପାଇଁ କହୁଛି କି ତମେ ବହୁତ ଭଲ ବନାଅ। ଦେଖିଲ, ମୋ ଭାଇ କହିଲା, ଦେଖିଲ। ତମେ କହିପାରିବ? ତମେ ଖାଲି ଖାଇବ, ଆଉ କହିବନି କିଛି। ହଉ, ଆମର ଏବେ ସରିଲା, ଯିବା ଏବେ। ଖିଆପିଆ ସରିଲା, ମାର୍କେଟିଂ ସରିଲା। ଘରକୁ ଗଲେ ଦେଖେଇବି ମୁଁ କ'ଣ କ'ଣ ମାର୍କେଟିଂ ସବୁ କରିଛି।